ମାଡ଼ି ଆସୁଛି ୟସ୍। ବାତ୍ୟା ୟସ୍ କେଉଁ ଦିଗରୁ ଆସିବ, କେଉଁଠି ମାଡ଼ ହେବ ଓ କେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ସେ ନେଇ ଆଲୋଚନା ଚାଲିଛି। ତେବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପରବର୍ତ୍ତୀ ଗତିବିଧି ସମ୍ପର୍କରେ ଆକଳନ କରିହେବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ସମୀକ୍ଷା କରି ଏହାର ମୁକାବିଲା ପାଇଁ ସବୁ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବିଦ୍ୟୁତ୍, ଜଳଯୋଗାଣ, ସ୍ୱାସ୍ଥ୍ୟ ବିଭାଗ ସହ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସତର୍କ ରହିବାକୁ କୁହାଯାଇଛି।
ଯେଉଁ ଗତକାଲିର ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଗୋଟିଏ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ଅର୍ଥାତ୍ 24 23 ତାରିଖ ବେଳକୁ ସକାଳ ସମୟରେ ଗୋଟିଏ ଅବପାତ ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ଘନୀଭୂତ ହୋଇ 24 ତାରିଖ ବେଳକୁ ଗୋଟେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଆହୁରି ଘନୀଭୂତର ବାତାବରଣ ଥିବାରୁ ଏହା 24 ଘଣ୍ଟା ପରବର୍ତ୍ତୀ ସମୟ ଅର୍ଥାତ୍ 25 ତାରିଖ ବେଳକୁ ଅତି ତୀବ୍ର ବା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି ଏବଂ ଏହା ଯେଉଁ ଗତି, ଏହାର ଦିଗ ଯେଉଁ ରହୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆହୁରି ଘନୀଭୂତ ହେବା ସହିତ ଏହା 26 ତାରିଖ ସକାଳ ସମୟରେ ଉତ୍ତର ବଙ୍ଗୋପସାଗରର ପଶ୍ଚିମବଙ୍ଗ ସଂଲଗ୍ନ ଆମର ରହୁଛି ଯେଉଁଟା ଉତ୍ତର ଓଡ଼ିଶା ଉପକୂଳ ତଥା ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଯେଉଁଟାକି ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ତଥା ବାଂଲାଦେଶ ଉପକୂଳକୁ 26 ତାରିଖ ସନ୍ଧ୍ୟାରେ ଏହା ଅତିକ୍ରମ କରିବା ସମ୍ଭାବନା।